ଜିଆ ଖତ, ଏ ଜିଆ ଖତ ସବୁଠାରୁ ଉତ୍କୃଷ୍ଟ ସାର। ଜିଆ ଗୋବର, ଶୁଖିଲା ପତ୍ର ଏବଂ ଅନ୍ୟାନ୍ୟ ଜୈବିକ ପଦାର୍ଥକୁ ଖାଇ ଯେଉଁ ମଳତ୍ୟାଗ କରେ ବା ଯେଉଁ ବର୍ଜ୍ୟବସ୍ତୁ ଦେଇଥାଏ, ତାହା ଜିଆ ଖତ ରୂପେ ବ୍ୟବହାର କରାଯାଏ। ଜିଆ ଖତ ଏକ ସଙ୍ଗରେ ସାର, ଅଣୁସାର ଏବଂ ହରମୋନ୍ ମଧ୍ୟ ଯୋଗାଇ ଦେଇଥାଏ। ଜିଆ କୃଷକର ବନ୍ଧୁ। ଜିଆ ଖତ ମାଟିର ବନ୍ଧୁ ହୋଇଥାଏ। ଜିଆ ଖତକୁ ଯଦି ଆମେ ମାଟିରେ ପ୍ରୟୋଗ କରିବା, ଏହା ମାଟିର ରଙ୍ଗ ବଦଳାଇ ଦେଇଥାଏ ଏବଂ ଗଛର ରୂପ ବଦଳାଇ ଦେଇଥାଏ। ତାପରେ ଅଧିକା ଅମଳ ମଧ୍ୟ ଆସିଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଜିଆ ଖତ କିପରି ପ୍ରସ୍ତୁତ କରିବା, ଏହାକୁ କେତେ ପରିମାଣ ବ୍ୟବହାର କରିବା ଏବଂ ଜିଆ ଖତ ପାଇଁ ଜିଆ ଟାଙ୍କି ଯେଉଁ ପ୍ରସ୍ତୁତ କରିବା ସେଥିପାଇଁ ସରକାରୀ ସହାୟତା କ'ଣ ରହିଛି, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, କୃଷି ସମ୍ପଦା କାର୍ଯ୍ୟକ୍ରମ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। କୃଷି ସମ୍ପଦା ଆପଣଙ୍କ ଚ୍ୟାନେଲ୍, ଚାଷୀ ଭାଇଙ୍କ ଚ୍ୟାନେଲ୍, ତେଣୁ କୃଷି ସମ୍ପଦାକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଆପଣ ଜିଆ ଟାଙ୍କି କରିଛନ୍ତି କି? ଜିଆ ଖତ ପ୍ରୟୋଗ କରିବା ଫଳରେ କ'ଣ ଫାଇଦା ପାଇଛନ୍ତି? ଆପଣଙ୍କ ଫସଲର ଅମଳ ବୃଦ୍ଧି ହୋଇଛି ନା ନାହିଁ, ଏ ବିଷୟରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଜିଆ ଖତ ସବୁ ପ୍ରକାର ଫସଲ ପାଇଁ, ସବୁ ପ୍ରକାର ଉଦ୍ଭିଦ ପାଇଁ ଏହା ସମ୍ପୂର୍ଣ୍ଣ ସୁଷମ ଏବଂ ପ୍ରାକୃତିକ ଖାଦ୍ୟ। ଜିଆ ଖତକୁ ସବୁ ପ୍ରକାର ଫସଲରେ ଆମେ ପ୍ରୟୋଗ କରିପାରିବା, ଯେପରି ପନିପରିବାରେ, ଫୁଲ ଚାଷରେ, ଫଳ ଗଛରେ ଏବଂ କ୍ଷେତ୍ର ଫସଲ ଯେପରି ଧାନ, ମୁଗ, ବିରି ଏବଂ କୁଣ୍ଡରେ ଲଗାଇଥିବା ଗଛରେ ମଧ୍ୟ ଆମେ ନିରାପଦ ଭାବେ ଏହାକୁ ବ୍ୟବହାର କରିପାରିବା। କାହିଁକି ନା ଜିଆ ଖତରେ ବିଭିନ୍ନ ପ୍ରକାର ସାର ସହିତ ଅଣୁସାର ମଧ୍ୟ ଭରପୁର ମାତ୍ରାରେ ରହିଛି। ଜିଆ ଖତରେ ଥିବା ଉପାଦାନମାନଙ୍କ ମଧ୍ୟରେ ଜୈବିକ କାର୍ବନ 9.5ରୁ 7.7% ରହିଛି। ସେପରି ନାଇଟ୍ରୋଜେନ୍ 0.5ରୁ 1.5% ରହିଛି, ଫସ୍ଫରସ୍ 1ରୁ 0.3% ରହିଛି, ପଟାସିୟମ୍ 0.5ରୁ 0.6% ରହିଛି। ଠିକ୍ ସେପରି ସୋଡ଼ିୟମ୍ 0.06ରୁ 0.3% ରହିଛି। ତା ଛଡ଼ା ସେଥିରେ ବିଭିନ୍ନ ପ୍ରକାର ଅଣୁସାର ମଧ୍ୟ ରହିଛି, ଯେପରିକି molybdenum, copper, iron, zinc, boron ଏଭଳି ଆବଶ୍ୟକ ଗଛ ଆବଶ୍ୟକ କରୁଥିବା ବିଭିନ୍ନ ପ୍ରକାର ଅଣୁସାର ମଧ୍ୟ ରହିଛି। ତା ଛଡ଼ା ଏଥିରେ ଯେଉଁ ପାଣି ନିର୍ଗତ ହୋଇଥାଏ, ଅଧିକା ପାଣି ଯେଉଁ ଗଡ଼ି ଯାଇଥାଏ, ସେ ଏକ ପ୍ରକାର ହରମୋନ୍ ରୂପେ କାମ ଦେଇଥାଏ ଏବଂ ଇଏ ଏକ ନ୍ୟାଚୁରାଲ୍ ହରମୋନ୍, ଯାହାକି ମାର୍କେଟରେ ମିଳୁଥିବା ହରମୋନ୍ ଥରେ ବ୍ୟବହାର କରିପାରିବେ, ଦୁଇଥର ବ୍ୟବହାର କରିପାରିବେ, କିନ୍ତୁ ଜିଆ ଖତରୁ ଯେଉଁ ହରମୋନ୍ ବାହାରିଥାଏ, ଜିଆ ଟାଙ୍କିରୁ ଯେଉଁ ହରମୋନ୍ ବାହାରିଥାଏ, ଏ ହେଉଛି ନ୍ୟାଚୁରାଲ୍ ହରମୋନ୍। ଏହାକୁ ବାରମ୍ବାର ଯଦି ଆମ ଫସଲରେ ମଧ୍ୟ ପ୍ରୟୋଗ କରିପାରିବେ ଏବଂ ଫସଲ ଉତ୍ପାଦନ ମଧ୍ୟ ବଢ଼ିପାରିବ। ଜିଆ ଖତକୁ ମାଟିରେ ପ୍ରୟୋଗ କଲେ କ'ଣ କ'ଣ ସବୁ ଫାଇଦା ମିଳିଥାଏ? ଜିଆ ଖତକୁ ମାଟିରେ ପ୍ରୟୋଗ କଲେ ଗଜା ବହୁତ ବଢ଼ିଆ ହୋଇଥାଏ। ଯେଉଁ ବିହନ ମାଟିରେ ପକାଇଥିବେ ସେ ବହୁତ ବଢ଼ିଆ ଗଜା ହୋଇଥାଏ, ଚେରର ବୃଦ୍ଧି ହୋଇଥାଏ, ଗଛର ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ଅମଳ ମଧ୍ୟ ବଢ଼ିଥାଏ। ଠିକ୍ ସେହିପରି ଜିଆ ଖତକୁ ମାଟିରେ ପ୍ରୟୋଗ କରିବା ଫଳରେ ଇଏ ଗଛକୁ ସାର ଦେଇଥାଏ, ଅଣୁସାର ଦେଇଥାଏ ଏବଂ ତା ଛଡ଼ା ହରମୋନ୍ ମଧ୍ୟ ଯୋଗାଇ ଦେଇଥାଏ। ମାଟିରେ ଜଳଧାରଣ ଶକ୍ତି ବଢ଼ାଇଥାଏ, ଅର୍ଥାତ୍ ଜିଆ ଖତର ଓଜନ ଯେତିକି, ତା'ର ଓଜନ 9 ଗୁଣ ପର୍ଯ୍ୟନ୍ତ ସେ ପାଣି ଧରି ରଖିବାର କ୍ଷମତା ରହିଛି। ଜିଆ ଖତକୁ ଆମେ ଯଦି ବାଲିଆ ମାଟିରେ ପ୍ରୟୋଗ କରିବା, ତାହେଲେ ବାଲିଆ ମାଟିରେ ମଧ୍ୟ ଜଳଧାରଣ ଶକ୍ତି ବଢ଼ାଇଥାଏ। ଆପଣ ଜାଣିଥିବେ ବାଲିଆ ମାଟିରେ ସାଧାରଣତଃ ପାଣି ଧରି ରଖିବା କ୍ଷମତା ବହୁତ କମ୍ ଅଛି, ତେଣୁ ଆମେ ସେଥିରେ ଜିଆ ଖତ ଯଦି ପ୍ରୟୋଗ କରିବା ସେ ମାଟିର ଜଳଧାରଣ ଶକ୍ତି ବଢ଼ାଇଥାଏ। ଠିକ୍ ସେହିପରି ମଟାଳ ମାଟିରେ ପାଣିଟା ଜମି ରହିଥାଏ, ତେଣୁ ମଟାଳ ମାଟିରେ ଯଦି ଆମେ ଜିଆ ଖତକୁ ପ୍ରୟୋଗ କରିବା ତାହେଲେ ଜଳ ନିଷ୍କାସନ ବ୍ୟବସ୍ଥା ମଧ୍ୟ ଠିକ୍ରେ ହୋଇପାରିଥାଏ। ଠିକ୍ ସେହିପରି ଜିଆ ଖତକୁ ମାଟିରେ ପ୍ରୟୋଗ କଲେ ଯେଉଁ ଅପକାରୀ ଜୀବାଣୁ ଅଛନ୍ତି, ଅନିଷ୍ଟକାରୀ ଜୀବାଣୁ ଅଛନ୍ତି, ତାଙ୍କର କାର୍ଯ୍ୟକଳାପ କମିଯାଏ ଏବଂ ଉପକାରୀ ଜୀବାଣୁଙ୍କ କାର୍ଯ୍ୟକଳାପ ବଢ଼ିଯାଇଥାଏ। ରାସାୟନିକ ସାର ଫସଲକୁ ଖାଦ୍ୟ ଯୋଗାଇଥାଏ, କିନ୍ତୁ ଜିଆ ଖତ ମାଟିକୁ ଖାଦ୍ୟ ଯୋଗାଇଥାଏ। ଆସନ୍ତୁ ଜାଣିବା ଜିଆ ଟାଙ୍କି ପ୍ରସ୍ତୁତ କରିବା ପାଇଁ ବା ଜିଆ ଖତ ପ୍ରସ୍ତୁତ କରିବା ପାଇଁ ଆମର କ'ଣ କ'ଣ ଆବଶ୍ୟକ ପଡ଼ିଥାଏ। ଏଥିରେ ମୁଖ୍ୟତଃ ଅର୍ଗାନିକ୍ ୱେଷ୍ଟ ବା ଜୈବିକ ପଦାର୍ଥ, ଜୈବିକ ବର୍ଜ୍ୟବସ୍ତୁ ଦରକାର ହୋଇଥାଏ, ରୋଷେଇ ଘରର ପରିବା ଚୋପା ଦରକାର ହୋଇଥାଏ, କିମ୍ବା ଆପଣ ଗୃହପାଳିତ ପଶୁମାନଙ୍କର ବର୍ଜ୍ୟବସ୍ତୁ ଯେପରିକି ଗୋବର ଖତ ହେଉ, ତା ଛଡ଼ା କିଛି ପାଣି ଦରକାର ହୋଇଥାଏ, ଅଖା ବସ୍ତା ଦରକାର ହୋଇଥାଏ, ଗଛ ଛାଇ ତଳେ ରଖି କରିପାରିବେ କିମ୍ବା ଚାଳ ଛପର ଘର ଭିତରେ ୟାକୁ କରିପାରିବେ, ଯେଉଁଠିକି ପବନ ଚଳାଚଳ ଠିକ୍ ଭାବରେ ହୋଇପାରୁଥିବ। ସେଥିପାଇଁ ଆପଣ କଣ୍ଟେନର ଗୋଟେ ଦରକାର, ଯାହାକି କଂକ୍ରିଟ୍ ହୋଇପାରେ କିମ୍ବା ପ୍ଲାଷ୍ଟିକ୍ କଣ୍ଟେନର ହୋଇପାରେ, କିମ୍ବା ତଳେ ମଧ୍ୟ ପୁରା ଖୋଲା ହିସାବରେ ମଧ୍ୟ ମାଟିରେ ମଧ୍ୟ ଏ ଜିଆ ଟାଙ୍କିକୁ ପ୍ରସ୍ତୁତ କରିପାରିବେ। ଏବଂ ଏଥିପାଇଁ ଆପଣଙ୍କୁ କିଛି ଜିଆ ଦରକାର ଅଛି। ଏଭଳି ଜିଆ ବ୍ୟବହାର କରାଯିବ ଯାହାକି ତଳକୁ ଯାଇନଥିବ, ସେ ମଝାମଝି ରହେ ଏବଂ ଉପରି ଭାଗରୁ ମଝାମଝି ଭିତରେ ରହିଥିବ। ସେ ହେଉଛି ଏସିନିଆ ଫୋଏଟିଡା। ଏଇ ଜିଆକୁ ଆମେ ଯଦି ଛାଡ଼ିବା ତାହେଲେ ସେ ଜିଆ ଖତ ପ୍ରସ୍ତୁତ କରିଥାଏ। ଜିଆ ଟାଙ୍କିକୁ ଆମେ କିପରି ପ୍ରସ୍ତୁତ କରିବା? ଜିଆ ଟାଙ୍କିକୁ ପ୍ରସ୍ତୁତ କରିବା ପାଇଁ ଆମେ କଂକ୍ରିଟ୍ କୁଣ୍ଡ, କଂକ୍ରିଟ୍ ଟାଙ୍କି କିମ୍ବା କୂଅ ନନ୍ଦ କିମ୍ବା ପ୍ଲାଷ୍ଟିକ୍ କଣ୍ଟେନର କିମ୍ବା ମାଟି ଚଟାଣରେ କରିପାରିବା କିମ୍ବା ଉଚ୍ଚ ଜାଗାରେ ମଧ୍ୟ ଏ ଜିଆ ଟାଙ୍କିକୁ ପ୍ରସ୍ତୁତ କରିପାରିବା। ଠିକ୍ ସେହିପରି ସୂର୍ଯ୍ୟକିରଣ ବା ଅଧିକ ଆଲୋକ ଏବଂ ବର୍ଷାରୁ ରକ୍ଷା ପାଇବା ପାଇଁ ଆମେ ଗୋଟେ ଛପର କରିପାରିବା ବା ଚାଳ ଛପର କରିପାରିବା ବା କୌଣସି ପ୍ରକାର ଜିନିଷ ରଖି ପଲିଥିନ୍ ମଧ୍ୟ ବ୍ୟବହାର କରିପାରିବା, ଯେପରି ସିଧାସଳଖ ସୂର୍ଯ୍ୟକିରଣ ପଡ଼ିବନି, ସିଧାସଳଖ ବର୍ଷା ପାଣି ପଡ଼ିବ ନାହିଁ। ଠିକ୍ ସେପରି ଜିଆମାନଙ୍କର ପ୍ରାକୃତିକ ଶତ୍ରୁ ଯେପରିକି କୁକୁଡ଼ା, ବତକ, ମୂଷା, ସାପ, ଝିଟିପିଟି, ବେଙ୍ଗ ଏମାନଙ୍କ ଦାଉରୁ ସୁରକ୍ଷିତ ରଖିବା ଦରକାର ଅଛି। ଜିଆ ସାଧାରଣତଃ 25ରୁ 30 ଡିଗ୍ରୀ ତାପମାତ୍ରାରେ ବହୁତ ବଢ଼ିଆ ବଢ଼ିଥାନ୍ତି ଏବଂ ଜିଆ ଖତ ପ୍ରସ୍ତୁତ କରିଥାନ୍ତି। 10 ଫୁଟ ଲମ୍ବା, 4 ଫୁଟ ଓସାର ଏବଂ 2ରୁ 3 ଫୁଟ ଉଚ୍ଚର ଜିଆ ଟାଙ୍କି ପ୍ରସ୍ତୁତ କରାଯାଇଥାଏ। କିମ୍ବା ଆପଣଙ୍କ ସୁବିଧା ଅନୁସାରେ କେତେ ପରିମାଣ ବର୍ଜ୍ୟବସ୍ତୁ ରଖିଛନ୍ତି, କେତେ ପରିମାଣର ଜୈବିକ ଖତକୁ ବ୍ୟବହାର କରିପାରିବେ, ସେହି ହିସାବରେ ନିଜ ସୁବିଧା ଅନୁସାରେ ଆପଣ ଜିଆ ଟାଙ୍କିକୁ ପ୍ରସ୍ତୁତ କରିପାରିବେ। ତା ଛଡ଼ା କୁଣ୍ଡ ପ୍ରସ୍ତୁତ ସମୟରେ ଯେଉଁ ବଳକା ପାଣି ଅଛି, ଅଧିକା ପାଣି ଗୁଡ଼ାକ ନିଗିଡ଼ିବା ପାଇଁ କିଛି ପାଇପ୍ ବ୍ୟବସ୍ଥା କରିବେ କିମ୍ବା ସେ ଅଧିକା ପାଣିକୁ ଯଦି ସଂଗ୍ରହ କରିପାରିବେ, ସେ ହରମୋନ୍ ରୂପେ କାମ କରିବ। ଠିକ୍ ସେହିପରି କୁଣ୍ଡର ପ୍ରଥମ ସ୍ତରଟି 2ରୁ 3 ଇଞ୍ଚ ଉଚ୍ଚ ରହିବା ଦରକାର ଅଛି, ଯେଉଁଥିରେ କି ଆପଣ ସଢ଼ି ପାରୁଥିବା ଜିନିଷ ଯେପରି ନଡ଼ିଆ କତା ଗୁଣ୍ଡ ହେଉ କିମ୍ବା ବାଲି ହେଉ, ଭଙ୍ଗା ଇଟା ହେଉ, ଏପରି ଜିନିଷକୁ ପ୍ରଥମ 2ରୁ 3 ଇଞ୍ଚ ତାକୁ ବ୍ୟବହାର କରିବା ଦରକାର ଅଛି। ତା ପରବର୍ତ୍ତୀ ସ୍ତରରେ ଗୋବର ଖତକୁ ଆମେ ବ୍ୟବହାର କରିପାରିବା। 3 ଇଞ୍ଚର ଗୋବର ଖତକୁ ବ୍ୟବହାର କରିପାରିବା, ତା ଉପରେ 3 ଇଞ୍ଚର ଶୁଖିଲା ପତ୍ର ବ୍ୟବହାର କରିପାରିବା କିମ୍ବା ପନିପରିବା ଚୋପାକୁ ବ୍ୟବହାର କରିପାରିବେ ଏବଂ ତା ପର ଅବସ୍ଥାରେ 1 ଫୁଟ ଉଚ୍ଚର ଆପଣ ସଢ଼ା ଗୋବର ଖତ ବ୍ୟବହାର କରିପାରିବେ। ଏବଂ ଏହିପରି ଭାବେ କମ୍ ସେ କମ୍ ଯେତିକି ଉଚ୍ଚ ଅଛି 6 ଇଞ୍ଚ ତଳକୁ ସେ ଜୈବିକ ଖତକୁ ବ୍ୟବହାର କରିପାରିବେ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ପାଣି ଛିଞ୍ଚିବା। ପାଣି ଛିଞ୍ଚିବା ପରେ ଧୀରେ ଧୀରେ ସେ ସଢ଼ିବାକୁ ଲାଗିବ। ସଜ ଗୋବରକୁ ଆମେ ଏଥିରେ ପ୍ରୟୋଗ କରିବା ନାହିଁ, କାହିଁକିନା ସଜ ଗୋବରକୁ ପ୍ରୟୋଗ କଲେ ସେଥିରେ କିଛି ମିଥେନ୍ ଗ୍ୟାସ୍ ବାହାରିଥାଏ, ଯାହାକି ଜିଆକୁ ମାରି ଦେଇଥାଏ। ସେଥିପାଇଁ ଆମେ ଅଧା ସଢ଼ା ହୋଇଥିବା ଗୋବରକୁ ଏଥିରେ ବ୍ୟବହାର କରିବା। ଏହିପରି ବ୍ୟବହାର କରିବା ପରେ ଆମେ ପାଣି ଛିଞ୍ଚିବା। ପାଣି ଛିଞ୍ଚିବାର 7 ଦିନ ପରେ ଆମେ ଜିଆକୁ ଏଥିରେ ଛାଡ଼ିବା। ଯେଉଁ ଜିଆ ଯାହାକି ଏସିନିଆ ଫୋଇଟିଡ଼ା, ଏ ଜିଆକୁ ଆମେ ଛାଡ଼ିବା। ଗୋଟିଏ ଟାଙ୍କିରେ କମ୍ ସେ କମ୍ 1 କେଜି କିମ୍ବା 1000 2000 ଜିଆକୁ ଆମେ ଛାଡ଼ିବା ଦରକାର ଅଛି। ଏ ଜିଆକୁ ଛାଡ଼ିବା, ତାପରେ ଆମେ କିଛି ଓଦା ଅଖାକୁ ଆମେ ତା ଉପରେ ଘୋଡ଼େଇ ଦେବା ଏବଂ ସବୁ ନିୟମିତ ଭାବେ ପାଣି ଛିଞ୍ଚିବା। ପାଣି ଛିଞ୍ଚିବା ଏପରିକି ଓଦା ରଖିବା ଦରକାର ଅଛି। ତା ଫଳରେ 30 ଦିନରୁ 45 ଦିନ ବେଳକୁ ଜିଆ ଖତ ପ୍ରସ୍ତୁତ ହୋଇଯାଇଥିବ। ଜିଆ ଖତ ପ୍ରସ୍ତୁତ ହୋଇଗଲେ କିପରି ଜାଣିବେ? ଜିଆ ଖତ ପ୍ରସ୍ତୁତ ହୋଇଗଲେ ଏହା ଗାଢ଼ ଧୂସର ରଙ୍ଗ ଦେଖାଯାଇଥାଏ ବା ଚା ପତି ଭଳିଆ ଦେଖାଯାଇଥାଏ ଏବଂ ଏହାର ମଧୁର ବାସ୍ନା ମଧ୍ୟ ଆସିଥାଏ। ତେଣୁ ଜିଆ ଖତକୁ ଆମେ କେଉଁ ପରିମାଣରେ ପ୍ରୟୋଗ କରିବା, ମାଟିରେ କିପରି ଭାବେ ଆମେ ପ୍ରୟୋଗ କରିବା, କେତେ ପରିମାଣରେ ପ୍ରୟୋଗ କରିବା? ଜିଆ ଖତକୁ ଶସ୍ୟ ଜାତୀୟ ଫସଲରେ ଏକର ପ୍ରତି 2 ଟନ୍ ହିସାବରେ ଆମେ ପ୍ରୟୋଗ କରିପାରିବା। ଡାଲି ଜାତୀୟ ଫସଲରେ 2 ଟନ୍ ହିସାବରେ ଏକର ପ୍ରତି ପ୍ରୟୋଗ କରିପାରିବା। ସେପରି ତୈଳବୀଜ ଫସଲରେ 3ରୁ 5 ଟନ୍ ଏକର ପ୍ରତି ପ୍ରୟୋଗ କରିବା। ମସଲା ଜାତୀୟ ଫସଲରେ ଏକର ପ୍ରତି 4 ମେଟ୍ରିକ୍ ଟନ୍, ଆଉ ପନିପରିବା ଜାତୀୟ ଫସଲରେ ଏକର ପ୍ରତି 4ରୁ 6 ମେଟ୍ରିକ୍ ଟନ୍ ଏବଂ ଫଳ ବଗିଚାରେ ଗଛ ପ୍ରତି ଆମେ 2ରୁ 3 କେଜି ହିସାବରେ ପ୍ରୟୋଗ କରିବା। ଠିକ୍ ସେପରି ଯଦି କୁଣ୍ଡରେ ଆମେ ଚାଷ କରୁଛେ, କୁଣ୍ଡରେ ଯଦି କିଛି ଫସଲ କରୁଛେ, ତାହେଲେ କୁଣ୍ଡ ପ୍ରତି ଆମେ 25 ଗ୍ରାମ ହିସାବରେ ଆମେ ପ୍ରୟୋଗ କରିପାରିବା। ଜିଆ ଟାଙ୍କି ପ୍ରସ୍ତୁତ କରିବା ପାଇଁ କୃଷି ବିଭାଗ ତରଫରୁ ଏବଂ ଉଦ୍ୟାନ ବିଭାଗ ତରଫରୁ ସବସିଡ଼ିର ବ୍ୟବସ୍ଥା ଅଛି ବା ରିହାତିର ବ୍ୟବସ୍ଥା ଅଛି। ଯେପରିକି ଉଦ୍ୟାନ ବିଭାଗ ତରଫରୁ ପ୍ରୋଜେକ୍ଟର କଷ୍ଟ ଅଛି 1 ଲକ୍ଷ ଟଙ୍କା ଏବଂ ତା'ର 50% ସବସିଡ଼ି, ଯାହାକି 50,000 ଟଙ୍କା ସବସିଡ଼ିରେ ତାକୁ ସରକାର ଯୋଗାଇ ଦେଉଛନ୍ତି। ଠିକ୍ ସେହିପରି ପଞ୍ଚାୟତ ତରଫରେ ମଧ୍ୟ ପ୍ରତି ପଞ୍ଚାୟତରେ ମଧ୍ୟ ଏ ଜିଆ ଖତ ଟାଙ୍କି ପ୍ରସ୍ତୁତ କରିବା ପାଇଁ ରିହାତି ବ୍ୟବସ୍ଥା ଅଛି। ତେଣୁ ଆପଣ ନିକଟସ୍ଥ କୃଷି ବିଭାଗ କିମ୍ବା ଉଦ୍ୟାନ ବିଭାଗ କିମ୍ବା ପଞ୍ଚାୟତ ଅଫିସ ସହ ଯୋଗାଯୋଗ କଲେ ଆପଣ ରିହାତିରେ ଜିଆ ଟାଙ୍କି ପ୍ରସ୍ତୁତ କରିପାରିବେ ଏବଂ ଜିଆକୁ ଉତ୍ପାଦନ କରିପାରିବେ, ଯାହାଫଳରେ ଫସଲ ନିରୋଗ ରହିପାରିବ ଏବଂ ଅଧିକ ଅମଳ ହେବ ଏବଂ ସହଜରେ ଅଳ୍ପ ଖର୍ଚ୍ଚରେ ଆପଣ ଫସଲକୁ ଉନ୍ନତ ମାନର ଫସଲ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀ ଶାରଦା ପ୍ରସନ୍ନ ରଥ ମହୋଦୟ। ତାଙ୍କୁ କୃଷି ସମ୍ପଦା କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ତ ଏଇଠି ବହୁତ ବଢ଼ିଆ ଫାର୍ମ କରିଛନ୍ତି, ଏଥିରେ ଜିଆ ଖତ ମଧ୍ୟ ପ୍ରସ୍ତୁତ କରିଛନ୍ତି, ତଳେ ଜିଆ ଖତ ପ୍ରସ୍ତୁତ କରିଛନ୍ତି, ଟାଙ୍କିରେ ଜିଆ ଖତ ପ୍ରସ୍ତୁତ କରିଛନ୍ତି। ତେଣୁ ଏଇସବୁ ଜିଆ ଖତ ପ୍ରସ୍ତୁତ କରିବା ଫଳରେ ଆପଣ କ'ଣ କ'ଣ ଲାଭ ପାଇଛନ୍ତି ଏବଂ କିପରି ପ୍ରସ୍ତୁତ କରିଛନ୍ତି?
ମୁଁ ସମନ୍ୱିତ କୃଷି, ଜୈବିକ କୃଷି ପାଇଁ ଇଚ୍ଛା କଲି ଏବଂ ସେଇଥିପାଇଁ ମୁଁ ଦେଖିଲି ମୋର ନିଜର ଗାଈ ଯେହେତୁ ଅଛନ୍ତି, ଦେଶୀ ଗାଈ, ଇଣ୍ଡିଜିନିୟସ୍ କାଉ, ତେଣୁ ମୁଁ ଚିନ୍ତା କଲି ଯେ ଏଠି ଜିଆ ଖତର ଆବଶ୍ୟକତା ରହିଛି। ମୋଟାମୋଟି ଭାବରେ କହିବାକୁ ଗଲେ ଜିଆ ଖତ ହିଁ ସବୁ ଉପାଦାନ ଗଛ।
ଆମେ ଇଟା ଦେଇଛୁ, ତାର ବଫର ଜୋନ୍ରେ ଇଟା ଦେଲୁ ଏବଂ ଇଟା ଦେଲା ପରେ ଆମେ ଏଠି 4 ଫୁଟ ଓସାର ଏବଂ ଲମ୍ବ ଆମେ 10 ଫୁଟ ନେଇଛୁ। ଆପଣ ଚାହିଁଲେ 10, 20, 30 ଯେତେ ଲମ୍ବ ନେଇପାରିବେ, କିନ୍ତୁ ଓସାରଟା ଆପଣଙ୍କୁ 4 ଫୁଟ ରଖିବାକୁ ପଡ଼ିବ, କାରଣ ଆପଣଙ୍କୁ ଖତ କଲେକ୍ସନ୍ କରିବାକୁ ସୁବିଧା ହେବ ଏବଂ ଜିଆମାନଙ୍କୁ ବଢ଼ିବା ପାଇଁ ସୁବିଧା ହେବ। ଆପଣ ଏବେ ଦେଖନ୍ତୁ, ବର୍ତ୍ତମାନ ଓପନ୍ ବେଡ଼୍ରେ ଜିଆ ଛଡ଼ା ହେଇଛନ୍ତି।
ଆଜି ଆପଣଙ୍କ ପ୍ରଶ୍ନ ମୋର ଉତ୍ତର। ପ୍ରଶ୍ନ ପଚାରିଛନ୍ତି ଶ୍ରୀ ଲିଟୁନ ନାୟକ, ଯେ ପଚାରିଛନ୍ତି, ସାର୍, କାକୁଡ଼ି, ଝୁଡ଼ଙ୍ଗ, ଭେଣ୍ଡି ଇତ୍ୟାଦି ଫସଲରେ ଲିଫ୍ ମାଇନର ଲାଗିଛନ୍ତି, ତାକୁ କିପରି ଭାବେ ପରିଚାଳନା କରିବେ? ଲିଫ୍ ମାଇନର ବା ପତ୍ର ସୁଡ଼ଙ୍ଗୀ ପୋକ, ଇଏ ପତ୍ର ଭିତରେ ରହି କ୍ଲୋରୋଫିଲ୍ ବା ସବୁଜ କଣାକୁ ଖାଇ ଦେଇଥାଏ। ତା ଫଳରେ ପତ୍ରରେ ଗାର ଗାର ସବୁ ଦାଗ ସବୁ ପଡ଼ିଥାଏ। ଏହାକୁ ପରିଚାଳନା କରିବା ପାଇଁ ଆପଣ ସିଷ୍ଟମିକ୍ ଔଷଧକୁ ପକାଇବା ଦରକାର ଅଛି। ଯଦି ଅଧିକ ଆକ୍ରାନ୍ତ ହେଇଛି ପତ୍ର, ତାକୁ ଛିଣ୍ଡେଇକି ଗଛରୁ ଅଲଗା କରିଦିଅନ୍ତୁ। ଫସଲରେ ଜୈବିକ ସାର ଯେପରି ବାୟୋଜାଇମ୍, ସାଗରିକା, ୟାକୁ ଏକର ପ୍ରତି 10 କେଜି ସହିତ ପଟାସ ସାର ଏକର ପ୍ରତି 10 କେଜି ପ୍ରୟୋଗ କରନ୍ତୁ। ତା ଛଡ଼ା ଔଷଧ ହିସାବରେ କ୍ୟାଟ୍ରାପ୍ ହାଇଡ୍ରୋକ୍ଲୋରାଇଡ୍ 50% SP litre ପ୍ରତି 1.5 ଗ୍ରାମ ହିସାବରେ କିମ୍ବା ଫ୍ଲୁବେଣ୍ଡାମାଇଡ୍ 20% WG drum ପ୍ରତି 6 ଗ୍ରାମ ହିସାବରେ ତାକୁ ସ୍ପ୍ରେ କରନ୍ତୁ। 7 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କରନ୍ତୁ। ଆଉ ଜମିରେ ଯେଉଁ ଘାସ ଅଛି ତାକୁ ସଫା କରନ୍ତୁ। ମାଟିର ବତର ଦେଖି ନିୟମିତ ଜଳସେଚନ କରନ୍ତୁ। ଏତିକି କଲେ ଲିଫ୍ ମାଇନର ବା ପତ୍ର ସୁଡ଼ଙ୍ଗୀ ପୋକକୁ ସଠିକ୍ ଭାବେ ନିୟନ୍ତ୍ରଣ କରିପାରିବେ। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।